Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଇତିହାସ ରଚିଲା ଭାରତ, 100 କୋଟି ପାର ହେଲା କରୋନା ଟିକାକରଣ। ଆର୍ଏମ୍ଏଲ୍ରେ ବଡ଼ କାର୍ଯ୍ୟକ୍ରମ, ପିଏମ୍ ମୋଦି ସାମିଲ ହେବେ। ଟିକାକରଣ ଅଭିଯାନ କରୋନାକୁ ପରାସ୍ତ କରିବାକୁ ଆରମ୍ଭ ହୋଇଥିଲା। ଦେଶ 100 କୋଟି ଡୋଜ୍ର ମାଇଲଖୁଣ୍ଟ ଅତିକ୍ରମ କରିଛି। ଗୁରୁବାର ଦିନ ଦେଶରେ କରୋନା ଟିକାକରଣ ସଂଖ୍ୟା 100 କୋଟି ଅତିକ୍ରମ କରିଛି। 100 କୋଟି ଡୋଜ୍ ସମାପ୍ତ ହେବା ପରେ ସରକାର ମଧ୍ୟ ଏହି ଉତ୍ସବ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଦିଲ୍ଲୀର ରାମ ମନୋହର ଲୋହିଆରେ ଏକ ବଡ଼ କାର୍ଯ୍ୟକ୍ରମ ଆୟୋଜିତ ହେବ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯୋଗ ଦେବେ। ତେବେ ଇତିମଧ୍ୟରେ ଭାରତରେ 100 କୋଟି ଟିକାକରଣ ଲକ୍ଷ୍ୟ ପୂରଣ ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ ବଧାଇ ମଧ୍ୟ ଜଣାଇଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ମଝି ଆକାଶରେ ଦୁଇ ଖଣ୍ଡ ହୋଇଗଲା ବାୟୁସେନାର ମିରାଜ ବିମାନ। ମଝି ଆକାଶରେ ବାୟୁସେନାର ମିରାଜ ଯୁଦ୍ଧ ବିମାନ ଦୁଇ ଖଣ୍ଡ ହୋଇଯାଇଛି। ତେବେ ପାଇଲଟ ସୁରକ୍ଷିତ ରହିଥିବା ବାୟୁସେନା ପକ୍ଷରୁ ସୂଚନା ଦିଆଯାଇଛି। ମଧ୍ୟପ୍ରଦେଶ ଭିଣ୍ଡ ଅଞ୍ଚଳରେ ମନକାବାଗ ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ତେବେ ଏଥିରେ ରହିଥିବା ପାଇଲଟ ଅଭିଳାଷ ପାରାସୁଟ୍ରେ ସୁରକ୍ଷିତ ଭାବରେ ଅବତରଣ କରିବାରେ ସଫଳ ହୋଇଛନ୍ତି। ତେବେ ସେ ଗ୍ୱାଲିୟର ବାୟୁସେନା ବିମାନ ବନ୍ଦର ଉଡ଼ାଣ ଆରମ୍ଭ କରିଥିଲେ। କିଛି ସମୟ ପରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁଅକୁ ଭେଟିବାକୁ ଜେଲରେ ପହଞ୍ଚିଗଲେ ଶାହରୁଖ ଖାନ। ପୁଅକୁ ଭେଟିବାକୁ ବଲିଉଡ ସୁପରଷ୍ଟାର ଶାହରୁଖ ଖାନ ଆର୍ଥର ରୋଡ ଜେଲରେ ପହଞ୍ଚିଛନ୍ତି। ଅକ୍ଟୋବର 8 ତାରିଖରୁ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଗିରଫ ହେବା ପରେ ଜେଲରେ ରହିଛନ୍ତି ଆର୍ୟନ ଖାନ। ଏବେ ଯାଏଁ ତାଙ୍କର ଜାମିନ ଆବେଦନ ହୋଇପାରିନାହିଁ। ପରିଦର୍ଶନ ବିଭାଗରେ ଶାହରୁଖ ଖାନଙ୍କ ସାକ୍ଷାତ ପ୍ରାୟ 16ରୁ 18 ମିନିଟ୍ ପର୍ଯ୍ୟନ୍ତ ଚାଲିଥିଲା। ସେମାନେ ଇଣ୍ଟରକମ୍ ଉପରେ କଥା ହୋଇଥିଲେ। ଶାହରୁଖ ଖାନ ତାଙ୍କର ପୁଅଙ୍କର ସହିତ କଥା ହେବା ବେଳେ ଜେଲ୍ କର୍ତ୍ତୃପକ୍ଷ ଏହି ବିଭାଗରେ ଉପସ୍ଥିତ ରହିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗଣଶିକ୍ଷା ବିଭାଗ ବଜାଇଲା ସତର୍କ ଘଣ୍ଟି। ପ୍ରସ୍ତୁତ ହେବ ଖରାପ ରେଜଲ୍ଟ କରୁଥିବା ସ୍କୁଲ ଓ ଶିକ୍ଷକଙ୍କର ତାଲିକା। ଆସନ୍ତା ଶିକ୍ଷାବର୍ଷରୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଗୁଣାତ୍ମକ ଶିକ୍ଷା ଏବଂ ଏକ୍ସିଲେନ୍ସି ଟିଚିଂକୁ ଗୁରୁତ୍ୱ ଦିଆଯିବ। ଏନେଇ ପ୍ରସ୍ତୁତ ହେବ ଖରାପ ରେଜଲ୍ଟ କରୁଥିବା ସ୍କୁଲ ଶିକ୍ଷକଙ୍କର ତାଲିକା। ତେଣୁ ଏଥିପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଇଓଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଯେଉଁ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ତିନୋଟି ବିଷୟ ଯଥା ଗଣିତ, ଇଂରାଜୀ, ବିଜ୍ଞାନରେ ପିଲାମାନେ ଆଶାଠାରୁ କମ୍ ମାର୍କ ରଖୁଥାନ୍ତି, ସେହିସବୁ ସ୍କୁଲ ସହିତ ସେଠାରେ ପଢ଼ାଉଥିବା ଶିକ୍ଷକମାନଙ୍କର ତାଲିକା ପ୍ରସ୍ତୁତ କରାଯିବ। ତ ପରବର୍ତ୍ତୀ ଖବରଟି ହେଉଛି, ଅନଲାଇନ୍ କ୍ଲାସ୍ ଚାଲିଥିବା ବେଳେ ଫାଟିଲା ମୋବାଇଲ, ଆଖି ବୁଜିଲେ 11 ବର୍ଷର ଛାତ୍ର। ଅନଲାଇନ୍ କ୍ଲାସ୍ ଚାଲିଥିବା ବେଳେ ଚାର୍ଜରେ ବସିଥିବା ଏକ ମୋବାଇଲ ଫୋନ୍ ଅଚାନକ ଫାଟିଯିବାରୁ ଜଣେ ଛାତ୍ରଙ୍କର ଅକାଳ ମୃତ୍ୟୁ ଘଟିଯାଇଛି। ଏଭଳି ଏକ ଦୁଃଖଦ ଘଟଣା ଭିଏତନାମରେ ଘଟିଛି। ଦ ସନ୍ ୟୁକେର ରିପୋର୍ଟ ମୁତାବକ, କରୋନା ଯୋଗୁଁ ସ୍କୁଲଗୁଡ଼ିକ ବନ୍ଦ ରହିଥିବାରୁ ଏବେ ଅନଲାଇନ୍ କ୍ଲାସ୍ ଚାଲିଛି। 11 ବର୍ଷର ଛାତ୍ର ଏହି କ୍ଲାସ୍ କରୁଥିଲେ। ମଙ୍ଗଳବାର ମୋବାଇଲରୁ ଚାର୍ଜ ସରିଯିବାରୁ ମୋବାଇଲକୁ ଚାର୍ଜରେ ବସାଇ କାନରେ ଇୟରଫୋନ୍ ଦେଇ କ୍ଲାସ୍ ଆଟେଣ୍ଡ କରୁଥିଲେ। ଏହି ସମୟରେ ମୋବାଇଲ ଫାଟି ତାଙ୍କର ପୋଷାକରେ ନିଆଁ ଲାଗିଯିବାରୁ ଗୁରୁତର ଭାବରେ ପୋଡ଼ି ହୋଇଯାଇଥିଲେ। ଏହି ଘଟଣାର ଯାଞ୍ଚ ଆରମ୍ଭ କରିଛି ପୋଲିସ। ତ ପରବର୍ତ୍ତୀ ଖବରଟି ହେଉଛି, ମମିତା ମେହେର ମର୍ଡର ମିଷ୍ଟ୍ରି ଖୋଲୁଛି ଗୋବିନ୍ଦ ଗୁମର। ତିନି ଜଣ ଶିକ୍ଷୟିତ୍ରୀଙ୍କୁ ମଧ୍ୟରେ ଚାଲିଥିଲା ଟଣାଓଟରା। ସନସାଇନ୍ ପବ୍ଲିକ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେରଙ୍କ ନିଖୋଜ ଓ ହତ୍ୟା ଘଟଣା ଉପରୁ ପରଦା ଘଟିଛି। ସ୍କୁଲର ମାଲିକ ତଥା ଠିକାଦାର ଗୋବିନ୍ଦ ସାହୁ ହିଁ ତାଙ୍କୁ ହତ୍ୟା କରିବା ପରେ ପୋଡ଼ି ପୋତି ଦେଇଥିଲେ। ନିଜର ବ୍ୟଭିଚାର ଓ ପରକୀୟା ପ୍ରୀତିର ପ୍ରମାଣକୁ ଲୁଚାଇବା ପାଇଁ ସେ ପାଲଟିଗଲେ ହତ୍ୟାକାରୀ। ନିଜର ପାପ ସାମ୍ରାଜ୍ୟର ପ୍ରମାଣ ଲୁଚାଇବାକୁ ଯାଇ ଆଉ ଏକ ଜଘନ୍ୟ କାଣ୍ଡରେ ଫସିଗଲେ। କିନ୍ତୁ ଏହି ଘଟଣା ପରେ ଗୋବିନ୍ଦର ଅନେକ ଗହନ କଥା ସାମ୍ନାକୁ ଆସିବାରେ ଲାଗିଛି। ଏକା ଗୋବିନ୍ଦ ତିନି ଜଣ ଶିକ୍ଷୟିତ୍ରୀଙ୍କୁ ନଚାଉଥିଲା। ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ପଦ ପାଇଁ ତିନି ଜଣଙ୍କ ମଧ୍ୟରେ ଚାଲିଥିଲା ଟଣାଓଟରା। ମମିତା ଅଧ୍ୟକ୍ଷା ନହେଲେ ବି ଅଧ୍ୟକ୍ଷା ଭାବରେ ସ୍କୁଲର ସମସ୍ତ ଦାୟିତ୍ୱ ମୁଣ୍ଡାଇଥିଲେ। କିନ୍ତୁ ତାଙ୍କୁ ପଦରୁ ହଟାଇ ନିଜେ ଅଧ୍ୟକ୍ଷ ହେବା ପାଇଁ ଆଉ ଦୁଇ ଜଣ ଶିକ୍ଷୟିତ୍ରୀ ବହୁ କସରତ କରୁଥିଲେ। ଗୋବିନ୍ଦ ମମିତାଙ୍କୁ ବିଶ୍ୱାସକୁ ନେଇଥିବା ବେଳେ ଅନ୍ୟ ଦୁଇ ଜଣ ମଧ୍ୟ ଗୋବିନ୍ଦଙ୍କ ନିକଟତର ହେବାକୁ ବାରମ୍ବାର ଉଦ୍ୟମ କରୁଥିଲେ। ମମିତାର ସମସ୍ତ ଦୋଷ ଦୁର୍ବଳତା ଗୋବିନ୍ଦକୁ ଜଣାଇଥିଲେ। ଏପରିକି ଲକଡାଉନ ପରେ ସ୍କୁଲ ଖୋଲିଲେ ମମିତାଙ୍କୁ ହଟାଇ ଅନ୍ୟ ଦୁଇ ଜଣ ଶିକ୍ଷୟିତ୍ରୀଙ୍କ ମଧ୍ୟରୁ ଜଣଙ୍କୁ ଅଧ୍ୟକ୍ଷା କରିବାର ରହିଥିଲା। ମାତ୍ର ମମିତା ସେ ଯୋଜନା ସମ୍ପର୍କରେ ଜାଣିପାରି ଅନ୍ୟ ଦୁଇ ଶିକ୍ଷୟିତ୍ରୀଙ୍କୁ ଗୋବିନ୍ଦର କଳା କାରନାମା ସମ୍ପର୍କରେ କହିଥିଲେ। ତେବେ କିଛି ପ୍ରମାଣ ବି ଦେଖାଇଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ହୋମୱାର୍କ ନ କରିବାରୁ ଲାତ ଗୋଇଠା ମାରିଲେ ଶିକ୍ଷକ, ଚାଲିଗଲା ଛାତ୍ରଙ୍କର ଜୀବନ। ପିଲାମାନଙ୍କୁ ପାଠ ପଢ଼ାଇବା ବେଳେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ତାଗିଦ କରିଥାନ୍ତି। ହେଲେ ଅନେକ ସମୟରେ ଏପରି ହୁଏ ଯେ ଶିକ୍ଷକମାନେ ତାଗିଦ କରିବାର ସବୁ ସୀମା ପାର କରିଯାଆନ୍ତି, ଯାହାକି ପିଲାମାନଙ୍କ ଉପରେ ଖରାପ ପ୍ରଭାବ ପକାଇଥାଏ। ତେବେ ଏହି ପରିପ୍ରେକ୍ଷୀରେ ରାଜସ୍ଥାନର ଚୁରୁ ଜିଲ୍ଲାରୁ ଏକ ଆଶ୍ଚର୍ଯ୍ୟକର ଘଟଣା ସାମ୍ନାକୁ ଆସିଛି। ଛାତ୍ର ହୋମୱାର୍କ ନ କରିବାରୁ ଶିକ୍ଷକ ଲାତ ଗୋଇଠା ମାରିଥିଲେ, ଯାହାଫଳରେ ଉକ୍ତ ଛାତ୍ର ମୃତ୍ୟୁବରଣ କରିଛନ୍ତି। ଜଣେ 13 ବର୍ଷର ଛାତ୍ର ସହିତ ଏହା ଘଟିଥିବା ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିଦେଶରୁ ଆସୁଥିବା ଯାତ୍ରୀମାନଙ୍କର ପାଇଁ ନେଗେଟିଭ୍ RT-PCR test report ବାଧ୍ୟତାମୂଳକ ହେଲା।
ବିଦେଶରୁ ଆସୁଥିବା ଲୋକମାନଙ୍କର ପାଇଁ ଭାରତ ସରକାର ନୂତନ ଗାଇଡଲାଇନ୍ ଜାରି କରିଛନ୍ତି। ମହାମାରୀ କରୋନାର ପ୍ରକୋପ ସରିନଥିବାରୁ ଏଣିକି ବିଦେଶରୁ ଆସୁଥିବା ଯାତ୍ରୀମାନଙ୍କୁ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ ନେଇ କୁହାଯାଇଛି। ତେବେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି ନୂତନ ଗାଇଡଲାଇନ୍ ଅନୁଯାୟୀ ବିଦେଶରୁ ଆସୁଥିବା ସମସ୍ତ ପର୍ଯ୍ୟଟକମାନଙ୍କର ପାଇଁ ନେଗେଟିଭ୍ ଆରଟିପିସିଆର ଟେଷ୍ଟ ରିପୋର୍ଟ ଜରୁରୀ ହୋଇପଡ଼ିଛି। ଏହି ରିପୋର୍ଟ ଯାତ୍ରାର ଠିକ୍ 72 ଘଣ୍ଟା ପୂର୍ବରୁ ହୋଇଥିବା ଉଚିତ। ଏପରିକି ସମସ୍ତ ଯାତ୍ରୀମାନଙ୍କୁ ଏହି ରିପୋର୍ଟର ସତ୍ୟାସତ୍ୟ ପାଇଁ ଘୋଷଣାପତ୍ର ମଧ୍ୟ ଦେବାକୁ ପଡ଼ିବ। ଏହା ସହିତ ସରକାର ସେହି ଦେଶର ତାଲିକା ଜାରି କରିଛନ୍ତି, ଯେଉଁ ଦେଶର ନାଗରିକମାନଙ୍କୁ ଭାରତ ଆସିଲେ କରୋନା ନିୟମ ମାନିବା ଅତି ଜରୁରୀ ଅଟେ। ଭାରତରେ ପହଞ୍ଚିବା ପରେ କରୋନା ଟେଷ୍ଟ ମଧ୍ୟ ସାମିଲ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏଣିକି ବିମାନ ଉଡ଼ାଣ ସମୟରେ କରିପାରିବେ ଫୋନ୍ କଲ୍, ବ୍ୟବହାର କରିହେବ ହାଇସ୍ପିଡ୍ ନେଟ୍। ବର୍ତ୍ତମାନ ମୋବାଇଲରେ ଫ୍ଲାଇଟ୍ ମୋଡ୍ କରିବାର ଅପସନ୍ ବିଷୟ କୁହାଯାଇଛି। କାରଣ ବର୍ତ୍ତମାନ ବିମାନରେ ମଧ୍ୟ ଆପଣ ହାଇସ୍ପିଡ୍ ଇଣ୍ଟରନେଟ୍ ବ୍ୟବହାର କରିପାରିବେ। ତାହା ପୁଣି ବିମାନରେ ବସିକି ଆପଣ ଇମେଲର ଆବଶ୍ୟକ କାର୍ଯ୍ୟ କରିବାକୁ ମଧ୍ୟ ସକ୍ଷମ ହୋଇପାରିବେ। କେବଳ ଏତିକି ନୁହେଁ, ବିମାନ ଉଡ଼ାଣ ସମୟରେ ଆପଣ କଲ୍ ମଧ୍ୟ କରିପାରିବେ। Public sector telecom company BSNL ଦେଶର ଇନମାରସେଟର ଗ୍ଲୋବାଲ ଏକ୍ସପ୍ରେସ୍ ମୋବାଇଲ ବ୍ରଡବ୍ୟାଣ୍ଡ ସେବା ପାଇଁ ଲାଇସେନ୍ସ ପାଇଛି। ଏହା ସହିତ ଇନମାରସେଟର ଟର୍ମିନାଲ ବ୍ୟବହାର କରିବା ସହିତ ବିମାନଗୁଡ଼ିକ ପାଇଁ ଉଚ୍ଚ ଗତିର ନେଟ୍ ସୁବିଧା ଯୋଗାଇ ଦିଆଯିବ। ବ୍ରିଟେନର ମୋବାଇଲ ସାଟେଲାଇଟ୍ କମ୍ୟୁନିକେସନ କମ୍ପାନୀ ଇନମାରସେଟର ପରିଚାଳନା ନିର୍ଦ୍ଦେଶକ ଗୌତମ ଶର୍ମା କହିଛନ୍ତି ଯେ ସ୍ପାଇସ୍ ଜେଟ୍ ଏବଂ ସିପିଂ କର୍ପୋରେସନ ଅଫ୍ ଇଣ୍ଡିଆ ନୂତନ ଜିଏକ୍ସ ସେବା ପାଇଁ ଚୁକ୍ତିନାମା କରିସାରିଛି। ଏହା ସହିତ 50 ଏମ୍ବିପିଏସ୍ର ଗତି ଉପଲବ୍ଧ ମଧ୍ୟ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିଶେଷଜ୍ଞମାନଙ୍କର ମତ, କରୋନା ଭଳି ବ୍ୟାପିଥାଏ ଟିବି ରୋଗ। କରୋନା ଭଳି ଟିବିକୁ ମଧ୍ୟ ଯାଞ୍ଚ କରାଯିବା ଆବଶ୍ୟକ। ଅନେକ ବର୍ଷରୁ ବିଶ୍ୱରେ ଟିବି ଦ୍ୱାରା ପ୍ରଭାବିତ ହୋଇଆସୁଛି। ଅନେକ ମହାମାରୀ ପରେ ଏହା ସବୁଠାରୁ ଅଧିକ ସଂକ୍ରାମକ ରୋଗ ଅଟେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା ଅନୁସାରେ 2020 ସୁଦ୍ଧା ବିଶ୍ୱରେ 15 ଲକ୍ଷ ଲୋକ ଟିବିରେ ଜୀବନ ହରାଇଥିଲେ। ଗତ 10 ବର୍ଷ ହେଲାଣି ଟିବିରେ ମୃତ୍ୟୁ ସଂଖ୍ୟା ଅଧିକ ବଢ଼ିବାରେ ଲାଗିଛି। ତେବେ ଗବେଷକମାନଙ୍କର ମତରେ ଟିବିରେ ପାଖାପାଖି 90% ବ୍ୟକ୍ତି ଦୀର୍ଘ ନିଶ୍ୱାସ ନେଉଥିବା ସମୟରେ କାଶ ହେଉଥିବା ବ୍ୟକ୍ତିଙ୍କ ନିକଟରୁ ଟିବି ହୋଇଥାଏ। ଗବେଷକମାନେ କହିଛନ୍ତି ଯେ ଡ୍ରପଲେଟ୍ସ ଦ୍ୱାରା ଟିବି ଅଧିକ ବ୍ୟାପିବାର ସମ୍ଭାବନା ରହିଥାଏ। କରୋନା ମହାମାରୀ ସମୟରେ ହୋଇଥିବା ଗୋଟିଏ ଗବେଷଣାରୁ ଏହି କଥା ଜଣାପଡ଼ିଛି ଯେ କରୋନା ମହାମାରୀ ମଧ୍ୟ ବିଶେଷ ଭାବରେ ବନ୍ଦ ସ୍ଥାନରେ ଏରୋସେଲ୍ସ ମଧ୍ୟ ବ୍ୟାପିଥାଏ। ଏହି ଛୋଟ ଡ୍ରପଲେଟ୍ସକୁ ଏରୋସେଲ୍ସ କୁହାଯାଇଥାଏ। ତ ପରବର୍ତ୍ତୀ ଖବରଟି ହେଉଛି, ମହାମୁକାବିଲା ପୂର୍ବରୁ ପାକିସ୍ତାନକୁ ବଡ଼ ଝଟକା। ଟି-20 ବିଶ୍ୱକପ୍ 2021 ପୂର୍ବରୁ ପାକିସ୍ତାନକୁ ଏକ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ବୁଧବାର ଦ୍ୱିତୀୟ ଅଭ୍ୟାସ ମ୍ୟାଚ୍ରେ ଦଳ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପରାଜୟର ସମ୍ମୁଖୀନ ହୋଇଛି। ଏହା ପୂର୍ବରୁ ପ୍ରଥମେ ଅଭ୍ୟାସ ମ୍ୟାଚ୍ରେ ପାକିସ୍ତାନ ୱେଷ୍ଟ ଇଣ୍ଡିଜ୍କୁ 7 ୱିକେଟ୍ରେ ପରାସ୍ତ କରିଥିଲା। ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରଥମେ ଖେଳୁଥିବା ପାକିସ୍ତାନ 6 ୱିକେଟ୍ ହରାଇ 186 ରନ୍ ସଂଗ୍ରହ କରିଥିଲା। ତେବେ ଏହାର ଜବାବରେ ଦକ୍ଷିଣ ଆଫ୍ରିକା ଶେଷ ବଲ୍ରେ 4 ୱିକେଟ୍ ହରାଇ ଲକ୍ଷ୍ୟ ହାସଲ କରିଥିଲା। ରେସି ଭ୍ୟାନ୍ ଡେର୍ ଡୁସେନ୍ 101ରେ ଅପରାଜିତ ରହିଥିଲେ। ତେବେ ଏହା ପୂର୍ବରୁ ଟିମ୍ ଇଣ୍ଡିଆ ଉଭୟ ଅଭ୍ୟାସ ମ୍ୟାଚ୍ ଜିତିଥିଲା। ଦଳ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିଲା। 24 ଅକ୍ଟୋବରରେ ସୁପର 12 ମ୍ୟାଚ୍ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମୁକାବିଲା କରିବେ। ତେବେ ଏହି ମ୍ୟାଚ୍ରେ ଭାରତ ମଜବୁତ ସ୍ଥିତିରେ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କେନ୍ଦ୍ରୀୟ କର୍ମଚାରୀମାନଙ୍କର ବଢ଼ିଲା ମହଙ୍ଗା ଭତ୍ତା। ଦୀପାବଳି ପୂର୍ବରୁ କେନ୍ଦ୍ର କର୍ମଚାରୀମାନଙ୍କୁ ମିଳିବ ଭେଟି। କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କର ବଢ଼ିଲା ମହଙ୍ଗା ଭତ୍ତା। ମହଙ୍ଗା ଭତ୍ତା 3% ବଢ଼ାଇବା ନେଇ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। କ୍ୟାବିନେଟ୍ରେ ଡିଏ ବୃଦ୍ଧିକୁ ନେଇ ଏକ ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ଏହାଦ୍ୱାରା 1 କୋଟିରୁ ଅଧିକ କେନ୍ଦ୍ର ସରକାରୀ କର୍ମଚାରୀ ଉପକୃତ ହୋଇପାରିବେ। ତେବେ ଏଠାରେ ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ଜୁଲାଇରେ ସରକାର ମହଙ୍ଗା ଭତ୍ତା ବା ଡିଏକୁ 11%ରୁ 28%କୁ ବୃଦ୍ଧି କରିଥିଲେ। ତେବେ ଏହା ପୂର୍ବରୁ ଡିଏକୁ 17% ହାରରେ ଦିଆଯାଉଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ବଡ଼ ଖବର। ବଲିଉଡ ସୁପରଷ୍ଟାର ଶାହରୁଖ ଖାନ ଓ ଅନନ୍ୟା ପାଣ୍ଡେଙ୍କର ଘରେ ପହଞ୍ଚିଲା ଏନ୍ସିବି ଟିମ୍, ଚାଲିଛି ଛାନଭିନ୍। ବଲିଉଡ ଅଭିନେତା ଶାହରୁଖ ଖାନଙ୍କର ଅଡ଼ୁଆ ବଢ଼ି ବଢ଼ି ଚାଲିଛି। ଗୁରୁବାର ଗୋଟିଏ ପଟେ ସେ ଜେଲ୍ ଯାଇ ପୁଅ ଆର୍ୟନ ଖାନଙ୍କୁ ଭେଟିଥିବା ବେଳେ ଅନ୍ୟପଟେ ଗୁରୁବାର ତାଙ୍କର ଘରେ ଏନ୍ସିବି ଟିମ୍ ପହଞ୍ଚିଥିବା ଖବର ମିଳିଛି। ଏହା ସହିତ ବଲିଉଡ ଅଭିନେତ୍ରୀ ତଥା ଷ୍ଟାର କିଡ୍ ଅନନ୍ୟା ପାଣ୍ଡେଙ୍କର ଘରେ ମଧ୍ୟ ଏନ୍ସିବି ଟିମ୍ ପହଞ୍ଚିଥିବା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ଆରମ୍ଭ ହେଲା ଏକାଦଶ ଶ୍ରେଣୀ ପାଠପଢ଼ା, ସ୍କୁଲ ଆସିଲେ ଛାତ୍ରଛାତ୍ରୀ। କରୋନା ମହାମାରୀ ଭିତରେ ଆଜିଠାରୁ ଆରମ୍ଭ ହେଲା ଏକାଦଶ ଶ୍ରେଣୀ ପାଠପଢ଼ା। 18 ମାସ ପରେ ସ୍କୁଲ ଆସିଲେ ଛାତ୍ରଛାତ୍ରୀ। କୋଭିଡ କଟକଣାରେ ସକାଳ 10ଟାରୁ ଦିନ 1:30 ପର୍ଯ୍ୟନ୍ତ ପାଠପଢ଼ା ହୋଇଥିଲା। ଶ୍ରେଣୀଗୃହରେ ଚୌକି, ବେଞ୍ଚ, ଲାଇବ୍ରେରୀ, ଲାବୋରେଟୋରୀ, ଶୌଚାଳୟ ଆଦିକୁ ବିଶୋଧନ କରାଯାଇଛି। ପିଇବା ପାଣି, ସାନିଟାଇଜର ଆଦି ପର୍ଯ୍ୟାପ୍ତ ସୁବିଧା ରଖାଯାଇଛି। କରୋନାକୁ ନଜର ରଖି ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ପିଲାଙ୍କୁ ସ୍କୁଲ ନେବା ଆଣିବା ଦାୟିତ୍ୱ ଅଭିଭାବକମାନେ ତୁଲାଇବେ। ସ୍ୱତନ୍ତ୍ର ଆଇସୋଲେସନ ରୁମ୍ ରଖିବା, କ୍ଲାସରୁମ୍ରେ 20ରୁ 25 ପିଲାଙ୍କୁ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ଟାଇମ୍ ଟେବୁଲ ପ୍ରସ୍ତୁତ କରିବା ଦିଗରେ କଲେଜ ଅଧ୍ୟକ୍ଷମାନେ ପଦକ୍ଷେପ ନେଇଛନ୍ତି।
ତେବେ ପରବର୍ତ୍ତୀ ଖବରଟି ହେଉଛି, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ହାଇକୋର୍ଟ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ। ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ହାଇକୋର୍ଟ। ତଦନ୍ତରେ ସହଯୋଗ କରିବା ଓ ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ହାଜର ହେବାକୁ ନିର୍ଦ୍ଦେଶ। ତେବେ ନିମ୍ନ ଅଦାଲତ ଜାମିନର ସର୍ତ୍ତ ଧାର୍ଯ୍ୟ କରିବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଗିରଫଦାରୀକୁ ଏଡ଼ାଇବା ପାଇଁ ସେ ଲୁଚିବା ସହିତ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ। ହାଇକୋର୍ଟ ତାଙ୍କୁ ନିମ୍ନ ଅଦାଲତରେ ହାଜର ହୋଇ ଜାମିନ ଆବେଦନ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।